Hi friends, good morning, welcome back to my new vlog. ଆଉ ଏଇଟା ଦେଖୁନ୍, ଏଇଟା ଗୁରୁବାର ଦିନର ଭିଡ଼ିଓ ଏ। ଆଉ ଏଇଟା ଆମେ କାର୍ତ୍ତିକ ଗାଧୁଥିଲୁ। ଆଉ ଇନୁ ନେକେ କମ୍ ଲୋକ ଗାଧୁଥିଲୁ, ଆଉ ନଦୀରେ ଜହ ଲୋକ ଗାଧି ଯାଉଥିଲେ ସେନ୍କି। ତ ଆମେ ସେନ୍କି ନାଇଁ ଯାଇନ, ଖାଲି ପୁନି ଦିନ ଯିମୁ ବୋଲିକରି ନାଇଁ ଯାଇନ। ଆଉ ଏଇଟା ଇନୁ ଗାଧି ଦେଲୁ 7 ଦିନଟେ। ତ ଘରେ ଗାଧି କରି ଆମେ ଯାଇଛୁଁ। ବାକି ଯେନ୍ ମାନେ ପୂଜା କଲେ, ସେମାନେ ସେନୁ ଗାଧିଛନ୍ ଆଉ ପୂଜା କରିଛନ୍। ତ ବାକି ଲୋକ ଗାଧୁଥିଲେ ତାଲି, ନାଇଁ ଆସିଥାଇ ତାଲି। ଏଇଟା ସକାଳୁ ସକାଳୁ ପୂଜା କରିଦେଲୁ। ଇନୁ ବରଗଛ, ପିପଲ ଗଛଟେ ଏଇଟା ଅଛେ। ତ ଇନୁ ଲିଙ୍ଗ ସ୍ଥାପି କରି ଇନୁ ଆମେ ପୂଜା କରିଦେଲୁ। ଦେଖୁନ୍, ଇନୁ ଆହୁରି ଥିଲେ ତାଲି, ଚାରି ପାଞ୍ଚ ଜଣଟେ ଥିଲେ ତାଲି, ସେମାନେ ଗାଧୁଥିଲେ ତାଲି, ନା ଆସିଥାଇ ତାଲି। ହେଲେ ଆମେ ପୂଜାଟା ଷ୍ଟାର୍ଟ କରିଦେଇଥିଲୁ ନ। ଆଉ ଦେଖୁନ୍, ନିନି ବି ପୂଜା କରୁଛେ। ଆଉ ଏଇଟା ହଉଛନ୍ ମୋ ନାନୀ ମାନେ ଦୁଇଟା। ଏଇଟା ଯେନ୍ ଧଲା କଲର୍ର ଶାଢ଼ୀ ପିନ୍ଧଛନ୍, ସେଟା ହଉଛନ୍ ମୋର୍ ବଡ଼ ବବା ଶ୍ୱଶୁର ବହ। ଆଉ ଗୋଟେ ଯେନ୍ ଅଛନ୍ କଲା ଶାଢ଼ୀ ପିନ୍ଧଛନ୍ ଯେନ୍, ସେଟା ହଉଛନ୍ 2 ନମ୍ବର ବବା ଶ୍ୱଶୁର ବହ। ତ ଆମେ ତିନି ଜଣ ଏଟା ଷ୍ଟାର୍ଟ କରିଦେଇଥିଲୁ ପୂଜା।
ମୋର ଖାଇବାକୁ ଦେବି ବାପ ଏ ଖଣ୍ଡ ଲବଣୀ ସାର, ଉଠ ନୀଳ ରତନ ମୋର। ପୂର୍ବେ କେତେ ଭାଗ୍ୟ କଲି, ବୃଦ୍ଧ କାଳେ ମୁଁ ପାଇଲି। ମାତା ମୁଖ ଉଜ୍ଜଳ କଲା ତୋ ପୂର୍ଣ୍ଣିମା କଳାକାର, ଉଠ ନୀଳ ରତନ ମୋର।
ସାନ ବଡ଼ ନାହିଁ।
ଏକଇର ବଳା ତୁହି, ଦୁଃଖୀର ଦୁଃଖ ସଙ୍ଖାଳି ଜୀବନ ତୁ ମୋ ଜୀବନ, ଉଠ ନୀଳ ରତନ ମୋର, ସାଜି ଉଠ ନୀଳ ରତନ ମୋର।
ଆଉ ଏଇଟା ଫେର୍ ଦେଖୁନ୍, ଆମେ ଆଲତି ଦେଇ ଦଉଛୁଁ। ଆଉ ସେମାନଙ୍କୁ ଅଟକିମୁ ବେଲୁଁ ବେଲେ ସେମାନେ କହିଲେ, ତୁମେ ପୂଜାପୂଜି କରୁଥ ଆଉ ଆମେ ଯିମୁ ବେଲେ। ଆଉ ଏଇଟା ଦେଖୁନ୍, ମୋର୍ ଶାଶ୍ ବେଲ ଆସିଲେନ। ଆଉ ତ ଆମେ ଟିକେ ଥଣ୍ଡା ହେଇ ଆସେ ବେଲେ ଟିକେ ଲେଟ୍ କେ ଆସନ୍। ଆଉ ଏଇଟା ଆମେ ଅଧା ପୂଜା ସାରିଥିଲୁନ ଆଉ ଆସିଲେ, ଆଉ ତ ଆମେ ଫେର୍ ପୂଜାପୂଜି କଲେ। ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆମେ କେନ୍ତା କରି ପୂଜା କରୁଛୁଁ ଯେ ଦେଖୁନ୍। ଆଉ ଯଦି କିଛି ଭୁଲ ହେଇଛେ ବେଲେ ଆପଣମାନେ କମେଣ୍ଟ କରିକି ବି ବତାଉନ୍।
ଦୋଳି ଝୁଲୁଛନ୍ତି ସେ ହର ଉମା ଗୋ, ଦିଶନ୍ତି କେଡ଼େ ସୁଷମା ସଜନୀ ଗୋ। ଗିରି ନନ୍ଦିନୀକୁ ଘେନି ଦୋଳିରେ ବସାଇ ସେ କରିଛନ୍ତି ଶ୍ରୀ ବେଣୁଧର ଗୋ, ଦିଶନ୍ତି କେଡ଼େ ସୁନ୍ଦର ସଜନୀ ଗୋ। ଜଡ଼ିତ ନାନା ରତନ ଝଟକି ଦିଶନ୍ତି କେଡ଼େ ଶୋଭନ ଗୋ, ନେତ୍ରକୁ କି।
ଆଉ ଏଇଟା ଦେଖୁନ୍, ଫେର୍ ଆମେ ଭଗବାନଙ୍କର ପୂଜାଟା ଯେନ୍ଟା ବିସର୍ଜନ କରବାର୍ ଲାଗି ଆସିଛୁଁ। ବାକି ନାଇକେ ମୁଇଁ ପୂଜାଟା ପୁରା ନାଇଁ ଦେଖେଇନ, ଟିକେ ଟିକେ ଦେଖେଇ ଦେଇଛେଁ। ଆଉ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା ବୋଲିକରି। ବିସର୍ଜନ କଲା ବେଲେ ମୋର୍ ଶାଶ୍ କାଣା କହିକରି ବିସର୍ଜନ କରିଛନ୍, ଆପଣମାନେ ସେଟା ଶୁନୁନ୍।
ଜଲକେ ଆମେ ଯାଉଛୁଁ ଘରକେ।
ଆମେ ଯାଉଛୁଁ ଘରକେ।
ଲେଖି
ସୁନାର କାଠି ହଳଦୀ, ରୂପାର କାଠି ତେଲ, ଯମୁନା ନଈକୁ ଗାଧୋଇ ଗଲେ କୃଷ୍ଣ ମାରେ ଢେଲ, ରାଧା କାହାର ସାଙ୍ଗେ ଗେଲ, କାଲକେ ଏତ୍କି ବେଲକେ ହେମା ଭେଟ।
ଦେ ଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ଦିନ ହେଇଗଲାନ ଗୁରୁବାର। ଆଉ ସକାଳୁ ଆମେ ଗାଧି ଗୁଧା କରି ଆସିଲୁନ, କାର୍ତ୍ତିକ ଗାଧୁଛୁ ତ ଗାଧି ଗୁଧା ସକାଳୁ ଆସିଲୁନ। ଆଉ ପୂଜା ପାଠ ବି ସବୁ ସରିଗଲାନ। ଆଉ ମୁଇଁ ବ୍ଲଗଟା ଷ୍ଟାର୍ଟ ନାଇଁ କରିଥି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲିକରି ଆଉ ମୋର୍ ବ୍ଲଗଟାକେ ମୁଇଁ ଇହାଦେ ଷ୍ଟାର୍ଟ କରିଛେଁ। ତ ଆଜି ହେଲାନ ଚତୁର୍ଦ୍ଦଶୀ। ତ ଆମର ଏନୁ ଆଜି ବି ପୂଜା ହଉଛେ ଆଉ କାଲି ବି ପୂଜା ହଉଥିଲା। କାଲି ବି ଚତୁର୍ଦ୍ଦଶୀ ମାନୁଥିଲେ ଆଉ ଆଜି ବି ଚତୁର୍ଦ୍ଦଶୀ ମାନୁଛନ୍। ଆଉ ଏଇଟା ଏନ୍ତା ଦିନ ମାନେ ପଡ଼ିଯାଇଛି, ଯେନ୍ଟା କି ଦୁଇ ଦୁଇ ଦିନ ଲେଖା ପଡ଼ିଯାଉଛି, ଯେନ୍ଟା କି ଛିଡ଼ବାଙ୍ଗ କାଣା ଏନ୍ତା କହେସନ୍। ତ ଆଜିକା ବି ଚତୁର୍ଦ୍ଦଶୀ ମାନୁଛନ୍। କାଲି ଯେନ୍ଟା ଚତୁର୍ଦ୍ଦଶୀ ମାନିଥିଲେ, ସେଟା ସେ ନଦୀ ଯିବା ରାସ୍ତାରେ ଯେନ୍ ମନ୍ଦିରଟା ଥିଲା, ସେନୁ ପୂଜା ସେନୁ ଚତୁର୍ଦ୍ଦଶୀଟା କରିଥିଲେ। ଯେନ୍ମାନେ ବନେଇଥିଲେ, ସେମାନେ ସେନୁ ପୂଜା କରିଥିଲେ। ତ ଆଜି ଆମର ଘର ପାଖେ ଜଗନ୍ନାଥ ମନ୍ଦିରଟେ ଅଛେ, ତ ସେନୁ ଆଜି ଚତୁର୍ଦ୍ଦଶୀ ମାନବେ, ତ ସେନୁ ପୂଜା ପାଠ କରାହେବା। ଆଉ ଏଇଟା ଯେନ୍ଟା କରବେ, ଏଇଟା ଆଉ ଜଣେ ଅଲଗା ଜଣେ କରବେ। ତ କେନ୍ତା କେନ୍ତା ପୂଜା କରବେ, କାଣା କରବେ, ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଇଟା ଦିନାଦୁ ହେଲାନ, ଆପଣଙ୍କୁ ଖାଲି ପୂଜା ପାଠର ହିଁ ଭିଡ଼ିଓ ମାନେ ଯାଉଛେ। ଆଉ ମୁଇଁ ଇହାଦେ ଖାଲି ପୂଜା ପାଠ କରୁଛେ, ଏନ୍ତା କିଛି ଅଲଗା ଭିଡ଼ିଓ ମାନେ ନାଇନ। ତ ପୂଜା ପାଠର ହିଁ ଭିଡ଼ିଓ ମାନେ ମୁଇଁ କରୁଛେ, ଯେନ୍ଟା କି ଆମର ଗାଁରେ ହଉଛେ, ତ ମୁଇଁ କରୁଛେ। ଆଉ ବାହାର ସାଇଡ୍ ମୁଇଁ ଯିମି ବେଲେ ବି ଆଉ କିଛି ଭିଡ଼ିଓ ବନାମି ଆଉ ଆପଣମାନଙ୍କ ନିକେ ମୁଇଁ ସେୟାର କରମି। ତ ଭିଡ଼ିଓଟା ଏଇ କଣ୍ଟିନ୍ୟୁ କରୁନ୍। ଆମର ଗାଁରେ କେନ୍ତା ପୂଜା ପାଠ ହଉଛେ, କେନ୍ତା କରି କରୁଛନ୍, କାଣା କରାହଉଛେ, ସବୁ ଜିନିଷ ଜାନବାର୍ କେ ହେଲେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛେ ଆପଣମାନଙ୍କୁ, ତ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ, ଚ୍ୟାନେଲରେ ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ କରବେ। ତ ଫ୍ରେଣ୍ଡସ୍, ଚାଲୁନ୍, ଆଗେ ଆଗେ ଯାହା କିଛି ବି ହେବା ମୁଇଁ ଆପଣମାନଙ୍କର ସେୟାର କରମି, ଆପଣମାନେ ଦେଖୁନ୍।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ 3 ବଜେ ଭିଡ଼ିଓ। ତ ଏଇଟା ଯେନ୍ ପୂଜାରେ ବସବେ, ଚତୁର୍ଦ୍ଦଶୀ ପୂଜାରେ ଯେନ୍ ବସବେ, ତାହାଙ୍କୁ ଏଇଟା ନେଇଯାଇଥିଲେ ତାଙ୍କର୍ ଘରକେ। ଆଉ ଏନ୍ତା ଭଜନ କୀର୍ତ୍ତନ କରି କରି ତାହାଙ୍କୁ ଆନସନ୍। ତ ଏଇଟା ଦେଖୁନ୍, ଯେନ୍ ବୋହିଛନ୍ ସବୁ ପୂଜା ସାମାନ ମାନେ, ଏମାନେ ଏଇଟା ପୂଜାରେ ବସବେ। ତ ତାଙ୍କୁ ଏଇଟା ନେଇଯାଇଥିଲେ, ଭଜନ କୀର୍ତ୍ତନ କରୁଥିଲେ। ଆଉ ତାରପରେ ଦେଖୁନ୍, ପୂଜାଟା ଆମର ଇନୁ କେନ୍ତା କରି କରୁଛନ୍ ଯେ, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ଦେଖୁନ୍, ପୂଜାଟା ଏନ୍ଜୟ କରୁନ୍। ଆଉ ଏଇଟା ଦେଖୁନ୍, ସିଆଡ଼େ ଭଜନ କୀର୍ତ୍ତନ ଚାଲିଛେ। ଆଉ ଏଇଟା ତୁଳସୀ ଚଉରାର ଇନୁ ପୂଜା କରୁଛନ୍, ତ ସେମାନେ ପୂଜାରେ ବସିଛନ୍। ଆଉ ଏଇଟା ଆମର୍ ଗାଁର ଦୁଇଟା ପାର୍ଟି, କୀର୍ତ୍ତନ ପାର୍ଟି ବାହାରିଛନ୍। ଗୁଟେ ସିଆଡ଼େ ମନ୍ଦିରର ସାମ୍ନାରେ କରୁଛନ୍, ଆଉ ଗୁଟେ ଏ ସାଇଡ଼ରେ କରୁଛନ୍। ତ ଦେଖୁନ୍, ଆଉ ଏଇଟା ଦେଖୁନ୍, ଫେର୍ ପୂଜାଟା ସରିଗଲା ପରେ ତାଙ୍କର୍ ଘରକେ ଏଇଟା ଆସିଲେନ, ଆଉ ତାଙ୍କର୍ ବାଟେ ଏଇଟା ଫେର୍ କୀର୍ତ୍ତନ କରୁଛନ୍। ତାକୁ ଆନି ବି ଛାଡ଼ିଥିଲେ କୀର୍ତ୍ତନ ପାର୍ଟି ବାଲେ। ଆଉ ଏଇଟା ଗୋଡ଼ ଧୋଉଛନ୍ ତାଙ୍କର୍ ବାଟେ, ମାନେ ପୂଜା ସରିଲା ପରେ ଘରକେ ଆସିଲେ ଏନ୍ତା ଗୋଡ଼ ଧୁଇ କରି ଘରକେ ଫେର୍ ନେସନ୍। ତ ଦେଖୁନ୍ ଆପଣମାନେ, ତାପରେ ଆଗକେ ପ୍ରସାଦ ବଣ୍ଟନ ଅଛେ।
କାଳିଆରେ କାଳିଆ, କେତେ ବଜାଉ ମୁରଲୀ, କେତେ ବଜାଉ ମୁରଲୀ।
କାଳିଆରେ କାଳିଆ, କେତେ ବଜାଉ ମୁରଲୀ, କେତେ ବଜାଉ ମୁରଲୀ।
କାଳିଆରେ କାଳିଆ, କେତେ ବଜାଉ ମୁରଲୀ,
ଆଉ ଏଇଟା ଦେଖୁନ୍, ଫେର୍ ସବୁ ପୂଜାପୂଜି ସରି ସାରିଲା ପରେ ଏଇଟା ତାପରେ ପ୍ରସାଦ ଦଉଛନ୍। ତ ଏଇଟା ଦେଖୁନ୍, କେତେ ଲମ୍ବା ହେଇକରି ଏଇଟା ବସିଛନ୍। ପୁରା ଆମର୍ ଘରର ଇଆଡ଼ୁ ସେ, ଆମର୍ ଘରରୁ ସେ ଷ୍ଟାର୍ଟ ହେଇଛନ୍ ପୁରା ଇଆଡ଼ୁ, ଆଉ ପୁରା ଗାଁ ଭିତରର ପୁରା ଭିତର ଯାଏ ପୁରା ବହୁତଟି ଲୋକ୍ ବସିଛନ୍। ମାନେ ଗାଁ ଯାକି ଲୋକ୍ ଖାଇ ଆସନ୍ ଏଟା ଭୋଗଟା। ତ ଦେଖୁନ୍, କେତେଟେ ବସିଛନ୍ ସମସ୍ତେ। ଏଇଟା ଭାତ, ଅରୁଆ ଭାତ, ଡାଲମା ଆଉ ଖିରି ଆଉ ଆମ୍ବିଲା ହେଇଥିଲା। ତ ଦେଖୁନ୍, ଆଉ ପ୍ରସାଦରେ ଯାହା ବି ମିଲୁ ବହୁତ ଭଲ୍ ଲାଗ୍ସି। ଆଉ ପ୍ରସାଦଟା ଯେନ୍ତା ବି ରନ୍ଧା ହେଇଥାଉ, ଟେଷ୍ଟ ବି ଲାଗ୍ସି। ତ ଦେଖୁନ୍, କେତନି ଲୋକ୍ ବସିଛନ୍ ଯେ, ପୁରା କେତେ ଲମ୍ବା ଲମ୍ବା ଲାଇନ୍ ହେଇଛେ ସବୁଆଡ଼େ, ଗାଁର ସବୁଆଡ଼େ ପୁରା ବସିଛନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତେ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଛେ, ତ ଲାଇକ୍ଟେ କରିଦେବେ। ଲାଇକ୍ କରବାଟା ଆପଣମାନେ ଭୁଲି ଯାଉଛନ୍। ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ କରି କରି ଦେଖିବେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକ ରହିଲି, ଟାଟା, ବାଏ ବାଏ।